ଭୁବନେଶ୍ୱରରେ ରୋଡ୍ ସୋ' କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ତାରିଖ ସନ୍ଧ୍ୟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। କମିଶନରେଟ୍ ପୋଲିସ ଏବଂ ଏସ୍ପିଜି ଜନପଥ ପରିଦର୍ଶନ କରିବା ସହ ସୁରକ୍ଷା ଯାଞ୍ଚ କରିଛନ୍ତି। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ସୋ। 10 ତାରିଖ ସନ୍ଧ୍ୟା 6ଟାରେ ପାୱାର ଶୋ କରିବେ ପିଏମ୍। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯାଏଁ ଶୋଭାଯାତ୍ରାରେ ଜନସମାଗମ ହେବ ଜନପଥ। ମୋଦିଙ୍କ ରୋଡ୍ ସୋ ପାଇଁ ହାଇ ସିକ୍ୟୁରିଟି ଜୋନ୍ରେ ଭୁବନେଶ୍ୱର ସହର। ରୋଡ୍ ସୋ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯିବ। ନୋ ଡ୍ରୋନ୍ ଜୋନ୍ ରହିବ ପୁରା ଅଞ୍ଚଳ। ଏଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ ହୋଇଛି। ଜନପଥର ଉଭୟ ପାର୍ଶ୍ୱ ସହ ଆଖପାଖ ଅଞ୍ଚଳ ପରିଦର୍ଶନ କରିଛି ଏସ୍ପିଜି ଏବଂ କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥା କେମିତି ରହିବ, କିଏ କେଉଁ ଦାୟିତ୍ୱରେ ରହିବେ, ସେ ନେଇ ଭୁବନେଶ୍ୱର ଡିସିପି ଏବଂ ଏସ୍ପିଜି ଅଧିକାରୀ ଆଲୋଚନା କରିଛନ୍ତି। ସେହିଭଳି ଟ୍ରାଫିକ୍ ଡିସିପି, ଏସିପି ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଉଚ୍ଚ ଅଟ୍ଟାଳିକାରେ ରହିବେ ସୁରକ୍ଷାକର୍ମୀ। ଏଥିସହ ସାଧା ପୋଷାକରେ ସୁରକ୍ଷାକର୍ମୀ ମୁତୟନ ହେବେ।
ରୋଡ଼ରେ ଆମେ କେମିତି ଏକ୍ସେସ୍ କଣ୍ଟ୍ରୋଲ କରିପାରିବୁ ଆଉ କେମିତି ସୁରୁଖୁରୁରେ ଭାବରେ ସବୁ ଇଭେଣ୍ଟ କରାଯାଇପାରିବ, ସେଇଟାକୁ ନେଇକି ଅନ୍ ଗ୍ରାଉଣ୍ଡ ବର୍ତ୍ତମାନ ସର୍ଭେ କରାଯାଉଛି। ଆଉ ସବୁ ଏଜେନ୍ସିଜ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍, ବିଏମ୍ସି, ପୁଲିସ ଆଉ ଏସ୍ପିଜି ସମସ୍ତେ ଆସିକି ଏଠି ଇନ୍ସପେକ୍ସନ୍ କରୁଛନ୍ତି।
ଅଧିକାରୀମାନେ ଆସିଛନ୍ତି, ସେମାନେ ରୁଟ୍ ଲାଇନ୍ଟାକୁ ଦେଖୁଛନ୍ତି। ଯେଉଁଠୁ ଯେଉଁ ଯାଏଁ ସେମାନେ ଫାଇନାଲ୍ କରିବେ, ଯେଉଁଠୁ ଯେଉଁ ଯାଏଁ ସେମାନଙ୍କର ଫାଇନାଲ୍ ହେବ ରୋଡ଼ ଶୋ ପାଇଁ, ଆମେ ସେ ଅନୁଯାୟୀ ଆମର ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ରୁଟ୍ ଲାଇନ୍ ଆରେଞ୍ଜମେଣ୍ଟଟା କରିବୁ। ବର୍ତ୍ତମାନ ଯାଏଁ କିଛି ଫାଇନାଲ୍ ହେଇନି।
10 ତାରିଖ ସନ୍ଧ୍ୟାରେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ବାହାରି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓହ୍ଲାଇବେ। ସନ୍ଧ୍ୟା 6ଟାରେ ସେହିଠାରୁ ରୋଡ୍ ସୋ ଆରମ୍ଭ ହେବ ବୋଲି କୁହାଯାଇଛି। ମୋଦିଙ୍କୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ରାସ୍ତାର ଦୁଇ ପାର୍ଶ୍ୱକୁ ବନ୍ଦ କରାଯିବ। ଦୁଇ ପାର୍ଶ୍ୱରେ କିଭଳି ଲୋକମାନେ ରହିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ମୋଦିଙ୍କ ସୁରକ୍ଷା ଦୃଷ୍ଟିରୁ କେଉଁ ରୁଟ୍ ଲାଇନ୍ଗୁଡ଼ିକ ଗ୍ରୀନ୍ ସିଗ୍ନାଲ ରହିଛି, ଏବେ ସୁଦ୍ଧା ଏସ୍ପିଜି ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ।
କେବେ ପିଏମ୍? 10 ତାରିଖ ପିଏମ୍ ଆସିବେ, ଲକ୍ଷ ଲକ୍ଷ ଲୋକ ଏଠି ପିଏମ୍କୁ ଦେଖା କରିବାକୁ ଆସିବେ।
କେମିତି ସୁରକ୍ଷା ଦେଖୁଛନ୍ତି? ସୁରକ୍ଷା ଦୃଷ୍ଟିରୁ ଏଠି କେମିତି ରହିବ?
ସୁରକ୍ଷା ଡିସିପି ଅଛନ୍ତି, ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସିକ୍ୟୁରିଟି ସବୁ ଅଛନ୍ତି, ବାକି ବିଭାଗ ସବୁ ଅଛି। ଏଠି ବ୍ୟାରିଗେଟ୍ସ ହେବ, ସବୁ ଇଏ ଷ୍ଟେଜ୍ ଲାଗିବ, ତ ଏସବୁ ବ୍ୟବସ୍ଥାରେ ଆମେ ଏବେ ଦେଖୁଛୁ।
हाँ, हम लोग आएंगे इधर, क्योंकि अगर प्रधानमंत्री आएंगे, भाजपा की सरकार आएगी तो उनका स्वागत करने के लिए तो जरूर आएंगे।
ହାଇ ସିକ୍ୟୁରିଟି ଜୋନ୍ରେ ଭୁବନେଶ୍ୱର ସହର। ଭୁବନେଶ୍ୱର ସହରରେ ରୋଡ୍ ସୋ' କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ପୂର୍ବରୁ ଯାଞ୍ଚ କରିଛି ଏସ୍ପିଜି। ଭୁବନେଶ୍ୱର ବାସିନ୍ଦା ସମେତ ବାହାରର ଅନେକ ମଧ୍ୟ ଲୋକମାନେ ଏଠାରେ ସମାଗମ ହେବ, ଯାହାକୁ ଦୃଷ୍ଟି ରଖି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ନେଇଛି ଏସ୍ପିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।